ଟ୍ରମ୍ପ ନୁହେଁ, ଆମ ସର୍ତ୍ତରେ ବନ୍ଦ ହେବ ଯୁଦ୍ଧ। ୫ ବଡ଼ ସର୍ତ୍ତ ରଖିଲା ଇରାନ। ଏମିତି କେମିତି ହେବ ଯୁଦ୍ଧ ବନ୍ଦ? ଆମେରିକା ଇସ୍ରାଏଲ ଇରାନ ଯୁଦ୍ଧ ଥମିବା ନାଁ ନେଉନି। ଆସନ୍ତା ମାର୍ଚ୍ଚ 28 ତାରିଖରେ ଏହି ସଂଘର୍ଷକୁ ଏକ ମାସ ପୂରିବାକୁ ଯାଉଛି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ରମାଗତ ଭାବରେ ବୟାନବାଜିରେ କହିଛନ୍ତି ଯେ ଏହି ଯୁଦ୍ଧରେ ସମାପ୍ତି ଚାହୁଁଛନ୍ତି ସେ। କିନ୍ତୁ ଏହାରି ମଧ୍ୟରେ ଇରାନ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି, ଯେପର୍ଯ୍ୟନ୍ତ ତାଙ୍କର ସମସ୍ତ ସର୍ତ୍ତ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏହି ଯୁଦ୍ଧ ଶେଷ ହେବନି। ଆମେରିକା ରାଷ୍ଟ୍ରପତି ଯୁଦ୍ଧବିରତି ପାଇଁ ସମୟସୀମା ଧାର୍ଯ୍ୟ କରିବାର ସମସ୍ତ ପ୍ରୟାସକୁ କଡ଼ା ଭାବେ ଇରାନ ପ୍ରତ୍ୟାଖ୍ୟାନ କରିଛି। ସହ ଆମେରିକାର ପ୍ରସ୍ତାବକୁ ଏକତରଫା ବୋଲି କହିଛି। ଇରାନର ସରକାରୀ ଚ୍ୟାନେଲ ପ୍ରେସ୍ ଟିଭି ଅନୁଯାୟୀ ତେହେରାନ ଯୁଦ୍ଧ ସମାପ୍ତି କରିବା ପାଇଁ ଆମେରିକାର ପ୍ରସ୍ତାବକୁ ସମୀକ୍ଷା କରିଛି, କିନ୍ତୁ ଏହାର ସର୍ତ୍ତଗୁଡ଼ିକ ଇରାନ ପାଇଁ ଗ୍ରହଣଯୋଗ୍ୟ ନୁହେଁ। ଜଣେ ବରିଷ୍ଠ ଇରାନୀ ଅଧିକାରୀ କହିଛନ୍ତି ଯେ ଏହି ପ୍ରସ୍ତାବ ଉପରେ ଇରାନର ପ୍ରାଥମିକ ପ୍ରତିକ୍ରିୟା ସକାରାତ୍ମକ ନାହିଁ, ଯଦିଓ ଏହା ଉପରେ ଏବେ ବି ବିଚାର ବିମର୍ଶ ଜାରି ରହିଛି। ତେହେରାନ ସ୍ପଷ୍ଟ କରିଛି, ଯୁଦ୍ଧ ସମାପ୍ତ କରିବାର ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଇରାନ ହାତରେ ଅଛି। ଇରାନ ସିଧାସଳଖ କହିଛି ଯେ ଆମେ ଟ୍ରମ୍ପଙ୍କୁ ଯୁଦ୍ଧ ଶେଷ କରିବାର ସମୟ ଧାର୍ଯ୍ୟ କରିବାକୁ ଅନୁମତି ଦେବୁ ନାହିଁ ଏବଂ କେବଳ ସେତିକି ବେଳେ ଯୁଦ୍ଧବିରତି ପାଇଁ ସହମତ ହେବୁ ଯେତେବେଳେ ଆମର ସମସ୍ତ ସର୍ତ୍ତକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରାଯିବ। ଇରାନ ମୁଖ୍ୟତଃ ୫ଟି ସର୍ତ୍ତ ରଖିଛି। ସମସ୍ତ ପ୍ରକାର ସୈନ୍ୟ ଆକ୍ରମଣ ଏବଂ ହତ୍ୟାକାଣ୍ଡକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ଇରାନର ଦାବି। ଏଭଳି ଏକ ବ୍ୟବସ୍ଥା ପ୍ରସ୍ତୁତ କରାଯିବ ଯେଉଁଥିରେ ଇରାନ ଉପରେ ପୁଣି ଆକ୍ରମଣ ହେବ ନାହିଁ। ଯୁଦ୍ଧ ଯୋଗୁଁ ହୋଇଥିବା ସମସ୍ତ କ୍ଷୟକ୍ଷତିର ଭରଣା, କ୍ଷତିପୂରଣ ପ୍ରଦାନ ପାଇଁ ଗ୍ୟାରେଣ୍ଟିଯୁକ୍ତ ବ୍ୟବସ୍ଥା, ମଧ୍ୟପ୍ରାଚ୍ୟରେ ଯୁଦ୍ଧରେ ଅଂଶୀଦାର ଥିବା ଶକ୍ତିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଏବଂ ସମସ୍ତ ପକ୍ଷ ଯୁଦ୍ଧରୁ ବିରତି ରହିବା। ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ଇରାନର ନିୟନ୍ତ୍ରଣକୁ ଅନ୍ତରାଷ୍ଟ୍ରୀୟ ସ୍ୱୀକୃତି ପ୍ରଦାନ କରାଯିବ। ଇରାନ ଏଭଳି ସମୟରେ ସର୍ତ୍ତ ରଖିଛି ଯେତେବେଳେ ପାକିସ୍ତାନ ଆନୁଷ୍ଠାନିକ ଭାବେ ଆମେରିକାର 15 ଦଫା ସମ୍ବଳିତ ଯୁଦ୍ଧବିରତି ପ୍ରସ୍ତାବକୁ ଇରାନ ନିକଟରେ ପହଞ୍ଚାଇଛି। ମଧ୍ୟପ୍ରାଚ୍ୟରେ ବଢୁଥିବା ସଂଘର୍ଷ ମଧ୍ୟରେ ଏହାକୁ ବ୍ୟାକ୍ ଚ୍ୟାନେଲ କୂଟନୀତିର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଏ। ଆମେରିକାର ଏହି ପ୍ରସ୍ତାବରେ ଉତ୍ତେଜନା ହ୍ରାସ କରିବା ପାଇଁ ଏକ ବ୍ୟାପକ ଢାଞ୍ଚା ପ୍ରସ୍ତୁତ କରାଯାଇଛି। ଏହାର ମୁଖ୍ୟ ବିନ୍ଦୁଗୁଡ଼ିକ ମଧ୍ୟରେ ଇରାନ ଉପରେ ଲାଗିଥିବା କିଛି କଟକଣା କୋହଳ କରିବା, ତାର କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଉପରେ ସୀମା ନିର୍ଦ୍ଧାରଣ କରିବା ଏବଂ ଅନ୍ତର୍ଜାତୀୟ ଆଣବିକ ଶକ୍ତି ଏଜେନ୍ସି ଆଇଏଇଏର କଡ଼ା ନଜରରେ ଆଣବିକ କାର୍ଯ୍ୟକ୍ରମକୁ ପଛକୁ ହଟାଇବା ଭଳି ସର୍ତ୍ତ ସାମିଲ ଅଛି। ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ତୈଳ ଖାଦ୍ୟ ସଙ୍କଟ ମୁଣ୍ଡ ଟେକିବା ଆରମ୍ଭ କଲାଣି। ଯୁଦ୍ଧ କେବେ ବନ୍ଦ ହେବ ତାହାକୁ ଅପେକ୍ଷା କରି ରହିଛନ୍ତି ବିଶ୍ୱବାସୀ। କିନ୍ତୁ ପ୍ରଶ୍ନ ଉଠୁଛି, କାହା ସର୍ତ୍ତରେ ବନ୍ଦ ହେବ ଯୁଦ୍ଧ? ଆମେରିକା ସର୍ତ୍ତରେ ନା ଇରାନ ସର୍ତ୍ତରେ? Bureau report, Kanak digital.